କାମ୍ବଲିଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଲେ କପିଲ ଦେବ ଏବଂ ସୁନୀଲ ଗାଭାସ୍କର। ସୂଚନା ରହିଛି, ଘୋର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ବିନୋଦ କାମ୍ବଲି। ବିନୋଦ କାମ୍ବଲି ଏବେ ଠିକ୍ ଭାବରେ ଚାଲିପାରୁନାହାନ୍ତି। ତାଙ୍କର ଶାରୀରିକ ଓ ମାନସିକ ସ୍ଥିତି ବି ଠିକ୍ ନଥିବା ଜଣାପଡ଼ିଛି। 14 ଥର ରିହାବ ସେଣ୍ଟରକୁ ଯାଇ ମଧ୍ୟ ସେ ସୁସ୍ଥ ହୋଇପାରିନାହାନ୍ତି। କାମ୍ବଲିଙ୍କର ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ନାହିଁ। ଏଭଳି ସ୍ଥିତିରେ କାମ୍ବଲିଙ୍କ ସହାୟତା ଲାଗି ଆଗକୁ ଆସିଛନ୍ତି ମହାନ କ୍ରିକେଟର କପିଲ ଦେବ ଓ ସୁନୀଲ ଗାଭାସ୍କର। କାମ୍ବଲିଙ୍କୁ ସହାୟତା କରିବାକୁ 1983 ବିଶ୍ୱକପ୍ ବିଜେତା ଟିମ୍ ମଧ୍ୟ ଆଗକୁ ଆସିଛି। ଯଦି ସେ ସୁସ୍ଥ ହେବାକୁ ରିହାବ ସେଣ୍ଟର ଯିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା କରିବାକୁ ରାଜି ବୋଲି କହିଛନ୍ତି କପିଲ ଦେବ। ତେବେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ଚାଲିବ, ସମସ୍ତ ଖର୍ଚ୍ଚ କପିଲ ଦେବ ବହନ କରିବାକୁ ରାଜି ଅଛନ୍ତି ବୋଲି ସେ କହିଛନ୍ତି। ସେପଟେ ମହାନ କ୍ରିକେଟର ସୁନୀଲ ଗାଭାସ୍କର ବି କହିଛନ୍ତି, ବିନୋଦ କାମ୍ବଲିଙ୍କୁ ତାଙ୍କ ଗୋଡ଼ରେ ଛିଡ଼ା କରାଇବି। କାମ୍ବଲି ମୋର ପୁଅ ଭଳିଆ କହିବା ସହ ଆମେ ଏଭଳି ଖେଳାଳିଙ୍କ ପାଇଁ ଚିନ୍ତାରେ ରହୁଛୁ ବୋଲି କହିଛନ୍ତି ଗାଭାସ୍କର। ଭାରତୀୟ କ୍ରିକେଟ ଲାଗି ଅବଦାନ ଥିବା ଖେଳାଳିଙ୍କ ସହାୟତା କରିବାକୁ 1983 ବିଶ୍ୱକପ୍ ଟିମ୍ ଚାହୁଁଛି ବୋଲି କହିଥିଲେ ସୁନୀଲ ଗାଭାସ୍କର। ତେବେ କିଛିଦିନ ତଳେ ମୁମ୍ବାଇର ଶିବାଜୀ ପାର୍କରେ ଦିବଂଗତ କୋଚ୍ ରମାକାନ୍ତ ଆଚାର୍ଯ୍ୟଙ୍କର ସମ୍ମାନରେ ଆୟୋଜିତ କାର୍ଯ୍ୟକ୍ରମରେ କାମ୍ବଲେକୁ ଦେଖିବାକୁ ମିଳିଥିଲା, ଯେଉଁଠାରେ ତାଙ୍କର ବାଲ୍ୟବନ୍ଧୁ ସଚିନ ତେନ୍ଦୁଲକରଙ୍କ ସହ ସାକ୍ଷାତ କରିଥିଲେ। ତେବେ କାମ୍ବଲି ଏହି ସଭାରେ ଠିକ୍ରେ ଚାଲିପାରୁନଥିଲେ। ସଚିନ ତାଙ୍କୁ ହାତ ଧରି ଡାକିଥିଲେ ମଧ୍ୟ ସେ ଯିବାକୁ ମନା କରିଦେଇଥିଲେ। ମଦ୍ୟପାନରୁ ନିଶାଗ୍ରସ୍ତ ହୋଇ ବିନୋଦ କାମ୍ବଲିଙ୍କର ଏ ଅବସ୍ଥା ହୋଇଛି। ବଦଭ୍ୟାସ ଯୋଗୁଁ କାମ୍ବଲି ଏଭଳି ଶାରୀରିକ ସମସ୍ୟାର ସାମ୍ନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।